ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅତୁଟ ବନ୍ଧନ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଦମଦାର ଆକ୍ଟିଂ କରୁଥିବା ଲିଡ୍ ହିରୋଇନ୍ ତ୍ରିଷ୍ଣାଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ତ୍ରିଷ୍ଣାଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? କ'ଣ ଜାଣିଛନ୍ତି କି ତ୍ରିଷ୍ଣାଙ୍କର ପ୍ରକୃତ ଘର କେଉଁଠି ଏବଂ ସେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନବାଗତ ଅଭିନେତ୍ରୀ ତ୍ରିଷ୍ଣାଙ୍କର ପ୍ରକୃତ ନାମ ହେଉଛି ସୋନାଲି ଚୌଧୁରୀ। ତେବେ ସୋନାଲି ରଜ ସୁନ୍ଦରୀ ସିଜନ୍ 1ର ଗ୍ରାଣ୍ଡ ଫାଇନାଲିଷ୍ଟ ଥିଲେ। ଏହାପରେ ତରଙ୍ଗ ଟିଭିର ଏକ ଅଡ଼ିସନରୁ ସିଲେକ୍ଟ ହୋଇ ଅତୁଟ ବନ୍ଧନ ସିରିଏଲରେ ପ୍ରଥମ ଥର ପାଇଁ ଲିଡ୍ରେ ଡେବ୍ୟୁ କରୁଛନ୍ତି ସୋନାଲି ଏବଂ ଦର୍ଶକମାନେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସୋନାଲିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ସୋନାଲିଙ୍କର ରିଅଲ୍ ଲାଇଫ୍ ବିଷୟରେ ଯଦି କଥା ହେବା, ତେବେ ତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ ଏବଂ ତାଙ୍କର ପ୍ରକୃତ ବୟସ ହେଉଛି 21 ବର୍ଷ ଏବଂ ସୋନାଲି ଗାୟତ୍ରୀ ସାଇନ୍ସ କଲେଜରୁ BCA ଶେଷ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ MCA ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ତେବେ ସୋନାଲି ତାଙ୍କର ଅଭିନୟ କ୍ୟାରିୟର ସହ ପାଠପଢ଼ାକୁ ମଧ୍ୟ ସମାନ ଭାବରେ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋନାଲିଙ୍କର ପରିବାର ବିଷୟରେ ଯଦି କଥା ହେବା, ତେବେ ତାଙ୍କ ପରିବାରରେ ତାଙ୍କର ବାପା, ମା ଏବଂ ତାଙ୍କର ଜଣେ ଭାଇ ଅଛନ୍ତି। ତେବେ ଆପଣମାନଙ୍କୁ ସୋନାଲି କିପରି ଲାଗନ୍ତି ଏବଂ ଅତୁଟ ବନ୍ଧନ ସିରିଏଲରେ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।